ଏ ଖରାରେ କ୍ୟାଟରିଂ କଲ୍ ଯାଇ ମୋର ଏମିତି ଅବସ୍ଥା ହେବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଦିନରେ ଆମର ଗୋଟେ କ୍ୟାଟରିଂ କଲ୍ ଅଛି। ପ୍ରଥମେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହୋଇଗଲି। ତ ସାଙ୍ଗମାନେ, ଦେଖନ୍ତୁ ଆଜି କେତେ ଜୋରସେ ଖରା କରିଛି। ମୋର ତ ଟୋଟାଲ ଯିବାର ଇଚ୍ଛା ନଥିଲା। ଯେହେତୁ ଯିବା ପାଇଁ କହିଦେଇଛି, ଯେତେ ଖରା ହେଲେ ବି ଯିବା ପାଇଁ ପଡ଼ିବ। ଆଉ ଡେରି ନ କରି ମୋ ବାଇକ୍ ନେଇ ଚାଲିଲୁ କ୍ୟାଟରିଂ ହେବା ଜାଗାକୁ। ସେଠି ପହଞ୍ଚି ଜଲ୍ଦି ଜଲ୍ଦି ଟିସୁକୁ ମାରି ଷ୍ଟଲ୍ ଲଗାଇଦେଲୁ। ଲୋକମାନେ ଆସିବା ଆରମ୍ଭ କରିଦେଲେ। କିଛି ସମୟ ପରେ ଆମର କ୍ୟାଟରିଂ ସରିଗଲା। ତାପରେ ଆମେ ଘରକୁ ପଳାଇ ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ତାହେଲେ ଏଇ ସାନ ଭାଇଟାକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା। ରହୁଛି।